ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଲା କିଡନୀ ଷ୍ଟୋନର ଲକ୍ଷଣ, ଅର୍ଥାତ୍ କିଡନୀରେ ପଥର ହେଲେ ଶରୀର ଦେଖାଇଥାଏ ଏହିସବୁ ଲକ୍ଷଣ, ଯାହା ସମସ୍ତେ ଜାଣି ରଖିବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଶରୀରରେ ରହିଥିବା ମୁଖ୍ୟ ଅଙ୍ଗଗୁଡ଼ିକ ମଧ୍ୟରେ କିଡନୀ ହେଉଛି ଅନ୍ୟତମ। କିନ୍ତୁ ବର୍ତ୍ତମାନ ଲୋକଙ୍କ ଜୀବନଶୈଳୀ ଏବଂ ଭୁଲ ଖାଦ୍ୟର ଅଭ୍ୟାସ ହେତୁ ସେମାନେ କିଡନୀ ଜନିତ ରୋଗ ଯଥା କିଡନୀରେ ପଥର ହେବା ଭଳି ରୋଗର ଶିକାର ହେଉଛନ୍ତି। ଏହାଦ୍ୱାରା ଅନେକ ଆକ୍ରାନ୍ତ ହେଉଥିବା ବେଳେ ଯନ୍ତ୍ରଣା ଏବଂ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଡନୀ ଷ୍ଟୋନ୍ ହେବାର କାରଣ କ'ଣ। ଯଦି ଏହାର କାରଣ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିବେ, ତେବେ ବେଳ ଥାଉ ଥାଉ ସାବଧାନ ହୋଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯଦ୍ୱାରା ହେଲ୍ଥ ସମ୍ବନ୍ଧୀୟ ଏଭଳି ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ନିକଟକୁ ନେଇ ଆସିପାରିବି। ମୁଖ୍ୟତଃ କିଡନୀ ଭିତରେ କ୍ୟାଲସିୟମ କିମ୍ବା ୟୁରିକ୍ ଏସିଡ୍, ଲୁଣ ଓ ମିନେରାଲ୍ସ ଏକାଠି ହେବା ଦ୍ୱାରା କିଡନୀରେ ଷ୍ଟୋନ୍ ବା ପଥର ସୃଷ୍ଟି ହୋଇଥାଏ। ଛୋଟ ଛୋଟ ଷ୍ଟୋନ୍ ମଧ୍ୟ ଅସୁବିଧା ସୃଷ୍ଟି କରୁଥିବା ବେଳେ ଏହା ବଡ଼ ଆକାରର ହୋଇଗଲେ ଅସହ୍ୟ ଯନ୍ତ୍ରଣା ସୃଷ୍ଟି କରିପାରେ। ଏପରି ପରିସ୍ଥିତି ସୃଷ୍ଟି ହେଲେ ସାଧାରଣତଃ ଡାକ୍ତର ଅପରେସନ କରିବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ପ୍ରାରମ୍ଭିକ ସମୟରୁ ହିଁ ଏହାର ଚିହ୍ନଟ ହୋଇପାରିଲେ ଆପଣ ବିନା ଅସ୍ତ୍ରୋପଚାରରେ ଭଲ ହୋଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଯଦି ନିୟମିତ ଭାବରେ ଅଣ୍ଟା, ତଳିପେଟ କିମ୍ବା ଉଭୟରେ ଯନ୍ତ୍ରଣା ଲାଗି ରହୁଛି, ତେବେ ଏହା କିଡନୀ ଷ୍ଟୋନର ଲକ୍ଷଣ ହୋଇପାରେ। ପରିସ୍ରା କରିବା ସମୟରେ ଯଦି ପୋଡ଼ାଜଳା ଓ ଯନ୍ତ୍ରଣା ଲାଗି ରହୁଛି, ତେବେ ତୁରନ୍ତ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ପରିସ୍ରାରେ ଅଲଗା ପ୍ରକାରର ଗନ୍ଧ ଆସିବା କିମ୍ବା ରକ୍ତ ଆସୁଥିଲେ ତୁରନ୍ତ ଏହାର ପରୀକ୍ଷା କରେଇ ନିଅନ୍ତୁ। କିଡନୀ ଜନିତ ରୋଗ ଖାସ କରି ଷ୍ଟୋନ୍ ଠାରୁ ଦୂରେଇ ରହିବାକୁ ହେଲେ ତେଲ, ଅତ୍ୟଧିକ ଲୁଣ ଏବଂ ଚିନି ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପ୍ରଚୁର ମାତ୍ରାରେ ପାଣି ପିଇବା ସହିତ ସବୁଜ ପନିପରିବା ଖାଇବାକୁ ଅଭ୍ୟାସ କରନ୍ତୁ। ଯଥାସମ୍ଭବ ଧୂମପାନ ଏବଂ ନିଶାଦ୍ରବ୍ୟ ସେବନ କରିବା ଠାରୁ ଦୂରେଇ ରୁହନ୍ତୁ। ନିୟମିତ ଭାବରେ ବ୍ୟାୟାମ କରିବା ସହିତ ମାସକୁ ଥରେ ନିଜର ହେଲ୍ଥ ଚେକଅପ୍ ନିଶ୍ଚିତ ଭାବରେ କରେଇ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହୋଇଥିବେ। ଏହି ଭିଡ଼ିଓ ଦେଖି ସାରିବା ପରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଆପଣମାନଙ୍କର ସମସ୍ତ ଡିଜିଜ୍ଗତ ସମସ୍ୟାର ସମାଧାନ ପାଇଁ। ଦେଖାହେବ ହେଲ୍ଥ ରିଲେଟେଡ୍ ପରବର୍ତ୍ତୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି। ଧନ୍ୟବାଦ।